ଓ ଆମେରିକା ମଧ୍ୟରେ ସମ୍ପର୍କରେ ନୂଆ ବନ୍ଧନ ସୃଷ୍ଟି ଉଦ୍ଦେଶ୍ୟରେ ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲି ଟ୍ରମ୍ପ ଆସି ପହଞ୍ଚିବା ପୂର୍ବରୁ ଅହମ୍ମଦାବାଦରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଓ ଆମେରିକାର ସୁରକ୍ଷାକର୍ମୀ ସୁରକ୍ଷା ବ୍ୟବସ୍ଥା ବୁଲି ଦେଖିଛନ୍ତି। ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ପାଟ୍ରୋଲିଂ ଜାରି ରହିଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଆଗ୍ରାରେ ତାଜମହଲ ଅଞ୍ଚଳକୁ ବି ସଜାଯାଇଛି।
और यहाँ पर एक कंट्रोल रूम बनाया गया है, जहाँ पर नगर निगम में 18 कैमरा लगे हुए हैं मेन मेन चौराहों के, जहाँ से मॉनिटरिंग की जा रही है। कोई भी दिक्कत रूट वाइज एंड गाड़ी कोई भी इधर उधर बेतरतीब हो तो सीधे कंट्रोल को बताते हैं, वहाँ से पूरे शहर की मॉनिटरिंग की जा रही है।
ଅହମ୍ମଦାବାଦରେ ଟ୍ରମ୍ପ ରୋଡ୍ ଶୋ କରିବାକୁ ଥିବାରୁ ଏୟାରପୋର୍ଟରୁ ମୋଟେରା ଷ୍ଟାଡିୟମ ଯାଏଁ ରାସ୍ତାରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ରାସ୍ତାଘାଟ ଚକାଚକ କରିଛି ମହାନଗର ନିଗମ। ସେପଟେ ସାବରମତୀ ଆଶ୍ରମକୁ ମଧ୍ୟ ଫୁଲରେ ସଜାଯାଇଛି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରୁ ଟନ୍ ଟନ୍ ଓଜନର ଫୁଲ ଅଣାଯାଇଛି। ସାବରମତୀ ରିଭରଫ୍ରଣ୍ଟ ପାର୍କ ଓ ଗାନ୍ଧୀ ଆଶ୍ରମକୁ ଫୁଲରେ ସଜାଯାଇଛି। ମୁମ୍ବାଇରୁ ଫୁଲ କାରିଗର ଆସି କାମରେ ଲାଗିଛନ୍ତି।
सुभाष ब्रिज से लेकर फ्रेंच वेल है, वहाँ तक पूरी रिटेनिंग वॉल को हम पूरे डेकोरेट कर रहे हैं। वहाँ होर्डिंग भी लग चुका है। इवन दो हम वहाँ पे गांधी आश्रम के नीचे की साइड में लोअर पॉइंट में पूरा डेकोरेशन कर रहे हैं फ्लावर का, और इवन गेट को भी हम डेकोरेट कर रहे हैं। मिनिएचर फ्लावर, रंगोली, वो सब फ्लावर से हम डेकोरेट कर रहे हैं।
ଭାରତ ଓ ଆମେରିକା ମଧ୍ୟରେ ବନ୍ଧୁତା ଯେପରି ଆହୁରି ଆଗକୁ ବଢ଼ିବ, ସେହି ଆଶା ନେଇ ଟ୍ରମ୍ପଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି ଦେଶବାସୀ। ବେଙ୍ଗାଲୁରୁରେ ଗୁଡ଼ି କାରିଗର 15 ଫୁଟ ଲମ୍ବାର ଗୁଡ଼ି ତିଆରି କରିଛନ୍ତି। ସେହିପରି ପଞ୍ଜାବ ଅମୃତସରର ଜଣେ ଗୁଡ଼ି ଦୋକାନୀ ଟ୍ରମ୍ପ ଓ ମୋଦିଙ୍କ ପାଇଁ ଗୁଡ଼ି କରିଛନ୍ତି।
अमेरिका एंड हमारा जो भारत का बांधव आचरण है, आचरण दे करके हम ये पतंग बना के उनको welcome करके नमस्ते ट्रम्प करके वो जो स्लोगन दिया है वो देके उनका आज 15 फीट का पतंग है, 120 स्क्वायर फीट आता है। ये पतंग आज HMT ground में आज उड़ा रहे उनके लिए।
ତେବେ ଟ୍ରମ୍ପ ଦମ୍ପତି ପହଞ୍ଚିବା ପରେ କ'ଣ ସବୁ ଖାଇବେ ସେ ନେଇ ମେନୁ ପ୍ରସ୍ତୁତ ହୋଇଯାଇଛି। ଫର୍ଚୁନ୍ ଲ୍ୟାଣ୍ଡମାର୍କ ହୋଟେଲ ସେଫ୍ ସୁରେଶ ଖାନ୍ନା ଟ୍ରମ୍ପଙ୍କ ଖାଦ୍ୟ ପ୍ରସ୍ତୁତି ଭାର ସମ୍ଭାଳୁଛନ୍ତି। ହ୍ୱାଇଟ୍ ହାଉସ୍ ନ୍ୟୁଟ୍ରିସନଙ୍କ ପରାମର୍ଶରେ ଖାଦ୍ୟ ପାନୀୟ ପ୍ରସ୍ତୁତ ହେଉଛି। ଟ୍ରମ୍ପ ଶାକାହାରୀ ହୋଇଥିବାରୁ ତାଙ୍କ ପାଇଁ ସିଝା ଖାଦ୍ୟ ତିଆରି କରାଯାଉଛି। ଗୁଜୁରାଟୀ ଖାମନ ଢୋକଲା, apple pie, special ginger tea, broccoli and corn samosa, multigrain cookies ପ୍ରସ୍ତୁତ ହୋଇଛି।
हम लोगों ने उनकी तरफ की तैयारी की है, यानी कि खामन है, एप्पल पाई है, कुकीज़ है, काफ़ी सारी तैयारी की हुई है। पूरी किचन की टीम हमारे साथ में लगी हुई है और कल से तैयारी की हुई है और उनके लिए फ्रेश खाना बनाया जा रहा है। गुजरात के अंदर खामन बहुत ही फेमस है, उनके लिए स्पेशल तैयार किया गया है, क्योंकि हमारे की तरफ से, ITC की तरफ से और प्लस हमारे गवर्नमेंट की तरफ से हमारे को मेनू का जो ऑर्डर दिया हुआ है, उसी अकॉर्डिंग से उन्होंने उनका मेनू बनाया है।
ତାମିଲନାଡୁର ଥେନିରେ ଜଣେ ବ୍ୟକ୍ତି ତରଭୁଜରେ ମୋଦି ଏବଂ ଟ୍ରମ୍ପଙ୍କ ଚିତ୍ର ଆଙ୍କିଥିବା ଦେଖିବାକୁ ମିଳିଛି। ସେହିପରି ସୁରତରେ ମୁରଜରେ ମୋଦି ଓ ଟ୍ରମ୍ପଙ୍କ ରଙ୍ଗୋଲି ପ୍ରସ୍ତୁତ କରାଯାଇଛି। 3D ଚିତ୍ର ଅଙ୍କାଯାଇ ନମସ୍ତେ ଟ୍ରମ୍ପର ବାର୍ତ୍ତା ଦିଆଯାଇଛି। ପୁରୀ ବେଳାଭୂମିରେ ବାଲୁକା କଳା ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତାଜମହଲର ବାଲୁକା କୃତି ସହ ଏଥିରେ ଦେଶବାସୀ ସ୍ୱାଗତ କରୁଥିବା ବାର୍ତ୍ତା ରହିଛି। ଏହି କଳାକୃତିରେ ଟ୍ରମ୍ପ ଆମେରିକା ଫାଷ୍ଟ ଲେଡି ମେଲାନିଆଙ୍କ ସହ ତାଜମହଲର କୃତି ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।